ହାଇ, ଜୟ ଜଗନ୍ନାଥ, ନମସ୍କାର। ଫାଇନାଲି ଆମେ ବାହାରି ଗଲୁ ଖଣ୍ଡଗିରି ଯାତ୍ରା ମେଳା ଦେଖିବାକୁ। ଯାତ୍ରା ତ ରାତିରେ, ମେଳା ଦେଖିବାକୁ। ଏଇଟା ଟିକେଟ୍ ଘର ଖଣ୍ଡଗିରି ଯାତ୍ରା ପାଇଁ। ଦେଖନ୍ତୁ, ଖଣ୍ଡଗିରିରେ ପଡ଼ିଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଆକ୍ଚୁଆଲି ଯାତ୍ରା ନା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ବଟ୍ ବେଟର ବହୁତ ଭଲ। ଆମେ ଚାଲିଲୁ, ମୁଁ, ରୀତା ଦିଦି, ରିଙ୍କି ଦିଦି, ପୁଅ, ଝିଅ, ସନ୍ବି, ସ୍ୱୟଂ ସବୁ ଚାଲିଲୁ ଆମେ ଖଣ୍ଡଗିରି। ଦେଖନ୍ତୁ, ମୁଁ ବାହାରୁ ଦେଖିଲି ବହୁତ ଅଳ୍ପ ଅଳ୍ପ ଲୋକ ଥିଲେ। ଦିନରେ ଯାଇକି ଦେଖନ୍ତୁ। ଜଷ୍ଟ ମୁଁ ଜାଣିନଥିଲି ଆଗକୁ ଆଗକୁ କ'ଣ ହେବ। ଆପଣ ଆଗକୁ ଆଗକୁ ଦେଖନ୍ତୁ। ଆମର ଇଚ୍ଛା ହେଲା କାନରେ ଝୁମକା ଦେଖିବାକୁ। ତ ଆମ ରୀତା ମ୍ୟାଡ଼ାମ୍ କହିଲେ ମୁଁ କାନରେ କିଣିବି। ତ ଜଷ୍ଟ ଯେହେତୁ ମେଳାକୁ ଆସିଛୁ, ଭଲ ଲାଗୁଛି ଜିନିଷପତ୍ର ଦେଖିକି, ନୂଆ ନୂଆ ଜିନିଷ ଏଇଟା, ବହୁତ ଏକ୍ସାଇଟେଡ଼ ଅଛି। ଆମକୁ କ'ଣ ଖାଇବୁ, କ'ଣ ଖାଇବୁ? ତ ଲସି ପିଇବାକୁ ଇଚ୍ଛା ହେଲା। ତ ମୁଁ ତ ଲସି ପିଏନି, ଜଷ୍ଟ ଗୋଟେ ଲସି ସେଥିପାଇଁ ନେଇ ଆସିଲୁ, ହାଫ୍ ହାଫ୍ କରିକି ସମସ୍ତେ ପିଇଦେଲୁ। ଗୁନୁ ଲସି ପିଇବନି ମନା କରୁଥିଲା, କାହିଁକିନା ତାର ଥଣ୍ଡା, କିନ୍ତୁ ତାକୁ ଭଲ ଲାଗିଲା ଯେମିତି କହିଲେ ବଢ଼ିଆ ହେଇଛି। ତ ଆମେ ଦୁଇ ଭଉଣୀ ଲସି ପିଇଦେଲୁ। ଜଷ୍ଟ ଟିକେ ଟିକେ ମୁଁ ପିଇଲି, ମୋତେ ଇଚ୍ଛା ନାହିଁ। ମୁଁ ସାନୁ ଅନେଇଛି ଲସି ପିଇବ ବୋଲି, ବଟ୍ କୁନି ଛୁଆଟା, ତାକୁ ଲସି ମନା। ଏବେ ଆମେ ଚାଲିଲୁ ପାପୋଛ ପାଇଁ। ଦେଖନ୍ତୁ ପାପୋଛ, ଏଠି ପାପୋଛ ବହୁତ ପ୍ରାଇସ୍, କିନ୍ତୁ ଦିଲ୍ଲୀ ଯାଇଥିଲୁ, ଏଇ ପାପୋଛଟା ବହୁତ କମ୍ ଥିଲା। ଫିର୍ ବି ପାପୋଛ ନେଇ ଆସିଲୁ, ପ୍ରାଇସ୍ ହଉ। ତାପରେ ଗୁନୁ।